ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତଣ୍ଟି ଦରଜ ଟିକେ ଭଲ ଅଛି, ଥଣ୍ଡା ବି ଟିକେ ଭଲ ଅଛି। ତ ଆଜି ହେଉଛି କ'ଣ ଦ୍ୱିତୀୟା ଓଷା। ତ ଆମ ଏପଟେ ଦ୍ୱିତୀୟା ଓଷାରେ ଘାଣ୍ଟ ତରକାରୀ ହୁଏ। ତ ଚାଲନ୍ତୁ, ମୁଁ ମାନେ ସକାଳୁ ଗାଧେଇକି ଆସିକି କିଛି ବି ଲଗେଇନି ମୁହଁରେ, ଖାଲି ଲୁଗାଟା ଚେଞ୍ଜ କରିଦେଇଛି। କାରଣ ଆମ ଏପଟେ ସକାଳୁ ସକାଳୁ ଘାଣ୍ଟ ତରକାରୀ ହୁଏ। ସମସ୍ତେ ସକାଳୁ ମାନେ କ'ଣ କହିଲେ ଖାଇବେ, ମାନେ 8:30 ସୁଦ୍ଧା ରୋଷେଇ ସରିଯାଇଥିବ। ଭୋଜି ଭଳିଆ ଏଡ଼େ ବଡ଼ ହଣ୍ଡା ବସିବ, ସବୁ ପନିପରିବା ପଡ଼ିକି ଘାଣ୍ଟ ତରକାରୀ ଭଳିଆ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଦେଖନ୍ତୁ, ମୋର ଏପଟେ ଭାତ ବସି ପଡ଼ିଛି ଆଉ ଏପଟେ ତରକାରୀ କରିବି ବୋଲି ଡେକ୍ଚିରେ ପାଣିକୁ ଗରମ କରୁଛି। ପରିବା ଏଠି କଟାକଟି ହେଇକି ଥୁଆ ହେଇଛି। ଆମ ଯାହା ସବୁ ପରିବା କାଟି ଦେଇଥିଲେ, ତ ସେସବୁ ମିକ୍ସ କରି କାଟି ଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଆଉ ଦେଖାଇ ପାରିଲିନି, ଖାଲି କହିଦେଉଛି। ତ ଏଠି ମଟର, ସୋଲା ବୁଟ, କଳା ଚଣା, ସାରୁ, ଖମ୍ବ ଆଳୁ, କଖାରୁ, ଅମୃତଭଣ୍ଡା, ଗାଜର, ଏଠି ଆଳୁ, ବାଇଗଣ, କାଙ୍କଣ, ପୋଟଳ, ଟମାଟୋ ସବୁ ଏତେ ମିକ୍ସ। ଆପଣଙ୍କ ପାଖେ ଯାହା ପରିବା ଥିବ ଆପଣ ପକାଇ ପାରିବେ। ଆଉ ମୁଁ ନଡ଼ିଆ ଏଠି ଛୋଟ ଛୋଟ କରିକି କାଟିକି, ଆଉ ଦେଖନ୍ତୁ, ସବୁ ପରିବା ଏଠି ମୁଁ ଧୁଆ ଧୁଇ କରିକି ଛଣାଛଣି କରିକି ଥୁଆ ହେଇଛି। ତ ଯାଉଛି ତରକାରୀ କରିବି। ଯେତେ ଶୀଘ୍ର କଲେ ଭାଇନା ଖାଇକି ସ୍କୁଲ ଯିବେ। ତ ଚାଲନ୍ତୁ, ସବୁ ପନିପରିବା ପକାଇ ଦେଇକି, ଲୁଣ ହଳଦୀ ପକାଇ ଦେଇକି ଘୋଡ଼େଇ ଦେଉଛି। ଏରା ସିଝି ସାରିଲା ପରେ ତାପରେ ମୁଁ ମସଲା କଷିବି। ତ କଷେଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି ଭାତ ବସେଇଛି। ଏଠି ଗଜା ମୁଗ ପଡ଼େ। ଦେଖନ୍ତୁ, ମୁଗ ମୋର ମନ ନଥିଲା ବତୁରେଇବାକୁ, ତ ମୁଁ ରାତିରେ ବତୁରେଇଲି। ମୁଗ ଗଜା ହେଇନି, ଖାଲି ଏମିତି ମାନେ ଇଏ ହେଇଯାଇଛି, ବତୁରି ଯାଇଛି। ତ ମୁଁ ଆକୁ ତରକାରୀରେ ହିଁ ପକାଇ ଦେଉଛି। ତ ଦେଖନ୍ତୁ, ପରିବା ସିଝି ଆସିଲାଣି। ତ ଏଥିରେ ବି ନଡ଼ିଆ ପକାଇ ଦେଉଛି। ମୁଗ, ଗଜା ମୁଗ, ନଡ଼ିଆ ଦୁଇଟା ଏଥିରେ ପକାଇଦେଲି। ଦେଖନ୍ତୁ, ମୁଁ ତରକାରୀକୁ ମସଲା କଷିବା ପାଇଁକା ଏଠି କ'ଣ ଅଛି ନା, ଗୋଟା ମସଲାରେ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି, ଶୁଖିଲା ଲଙ୍କା, ତେଜପତ୍ର, ଆଉ ଏଠି ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଟମାଟୋ କାଟିକି ଥୋଇଛି। ଆଉ ଗୁଣ୍ଡ ମସଲା ପକାଇଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ତରକାରୀଟା ମୋର ଏଠି ସିଝି ଆସିଲାଣି। ଏଠି ଦେଖନ୍ତୁ, ସିଝି ଆସିଲାଣି। ତ ମୁଁ ଯାଉଛି ମସଲା କଷିବି। ତ କଷିଲା ବେଳେ ବି ଆପଣଙ୍କୁ ମୁଁ ଦେଖେଇବି, ଆଉ କ'ଣ କ'ଣ ମସଲା ପକାଉଛି ତାକୁ ବି ମଧ୍ୟ ଦେଖେଇବି। ଆଉ ଏଗୁଡ଼ା ଯେଉଁ ସାଇଡ଼୍ ପଟେ ଅଛି କାଠ ଜାଳ, ଏଗୁଡ଼ା ଟିକେ ଇଗ୍ନୋର କରିବେ। ଆଉ ଗାଁ ଗହଳି ତ ଜାଣିଥିବେ କେମିତି ଚୁଲି ପାଖରେ ସବୁ କାଠ ଜାଳ ସବୁ ସାଇଜ୍ ହେଇକି ରଖାଏ। ତ ଆମର ଏପଟ ସେପଟ ହେଇକି ଥୁଆ ହୁଏ, ତ ଟିକେ ଏତେ ମାଇଣ୍ଡ କରିବେନି, ଟିକେ ଇଗ୍ନୋର କରିବେ। ଏଠି ସିଝି ଯାଇଛି। ତ ମୁଁ ଏଠି କ'ଣ କରିଛି ନା, କରେଇ ବସେଇ ଦେଇଛି। ତାପରେ ଏଥିରେ କ'ଣ କରିବି ନା, ତେଲ ଦେଇଦେବି। ଦେଖନ୍ତୁ, ଏଥିରେ ତେଲ ଦେଇଦେଲି। ତ ଦେଖନ୍ତୁ, ତେଲ ଗରମ ହେଇସିଲାଣି। ଏଥିରେ ଶୁଖିଲା ଲଙ୍କା, ତେଜପତ୍ର, ତ ଦେଖନ୍ତୁ, ଯେଉଁ ଗୋଟା ମସଲା ଯେଉଁ ପକାଇଥିଲି ଏଥିରେ ପକାଇ ଦେଉଛି। ଗୋଟା ମସଲା ପକାଇଦେଲି ଆଉ ଜିରା ରଖିଥିଲି, ଆଉ ଜିରା ପକାଇଦେଲି। ଜିରା ପରେ ଯେଉଁ ମସଲା ପିଆଜ, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ତ ତାକୁ ପକାଇ ଦେଉଛି। ପକାଇ ଦେଇକି ତାକୁ କଷିଦେବା। ଦେଖନ୍ତୁ, ମୁଁ ଏଟା କଷି ଦେଉଛି। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଖଡ଼ଗପୁର ମସଲା ଆଉ ମିଟ୍ ମସଲା ରଖିଥିଲି, ପକାଇଦେଲି। ତ ମୁଁ ମସଲା କଷି ସାରିକି ତରକାରୀ ଢାଳିଲା ବେଳେ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ମୋବାଇଲଟା ନିଜେ ଧରିକି ସୁଟ୍ କରିବାକୁ ହେଉନି କି ଧରିବାକୁ ବି ମୋର ରଖିବାକୁ ଷ୍ଟାଣ୍ଡ ବି ନାହିଁ। ତ ମୁଁ ଏମିତି ଢାଳି ଦେଇଥିଲି। ଢାଳି ସାରିଲା ପରେ, ତରକାରୀ ସବୁ କଷା କଷି ହେଇସାରିଲା ପରେ ଗରମ ମସଲା ଦେଇଦେଲି।
ତରକାରୀ ରେଡ଼ି ହେଇଗଲା। ଘାଣ୍ଟ ତରକାରୀ।
ତ ଦେଖନ୍ତୁ, ମୋର ଏଠି ତରକାରୀ ରେଡ଼ି ହେଇଗଲା। ତ ଦେଖି ନିଅନ୍ତୁ।
ନା ଭାତକୁ ଘାଣ୍ଟ ତରକାରୀ ଖାଇ ଲାଗିଛନ୍ତି, ସ୍କୁଲ ଯିବେ ବୋଲି ଖାଇ ଲାଗିଛନ୍ତି। ଟିକେ ହାଇ କରିଦିଅ। ଏତେ ଅତର ଛିଆ। ତରକାରୀ କେମିତି ହେଇଛି? ଅଲଣା ହେଇଯାଇଛି ଟିକେ। ଆଉ ଯାଉଛି ଲୁଣ ପକେଇଦେବି ଟିକେ। ଆଉ ଦ୍ୱିତୀୟ ଓଷାରେ ଘାଣ୍ଟ ତରକାରୀଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି ବୋଲେ ସେ ଯୋଉ ଥାଳି ପୁରା ଚାଟିକି ଖାଇ ଦେଇଛ? ହଁ, ଚାଟି ଦିଅ, ଯା ଚାଟି ଦିଅ। ଖାଇବ ଯାଉ ଅଛି ଆଜ୍ଞା, କିନ୍ତୁ ଚାଟନ୍ତୁ ନାହିଁ।
ନା, ଆଉ ଥରେ ଖାଇବି।
କେମିତି ଲାଗୁଛି?
ମସ୍ତ।
ହାଇ କରିଦିଅ। ନଡ଼ିଆ ଏଥିରେ ପଡ଼ିଛି, ଛୋଟ ଛୋଟ ହେଇଯାଉଛି, କମ୍ ନଡ଼ିଆ ପଡ଼ିଛି। ମା ଖାଇବେନି ବୋଲି ସେଥିପାଇଁ ପଡ଼ିନି।
ନଡ଼ିଆକୁ ମିଶେଇ କେତେ ପ୍ରକାର?
14 ପ୍ରକାର। ରୋଷେଇବାସ ସରିଲା, ସମସ୍ତେ ବି ଖାଇ ଦେଇଛନ୍ତି ଭାତକୁ ଘାଣ୍ଟ ତରକାରୀ। ଆଉ ମୁଁ ବି ଖାଇ ଦେଇଛି ଆଜି ଶୀଘ୍ର ଭାତକୁ ଘାଣ୍ଟ ତରକାରୀ। ଭାଇନା ବି ଖାଇକି ସ୍କୁଲ ଗଲେ, ପୁଅ ଖାଇକି ଏଠି ଏକ୍ଜାମ୍ ଦେଉଛି। ଆଉ ଆମ ଝିଆରୀ ଦୁଇ ଜଣ ଯାକ ଖାଇଛନ୍ତି, ଆମେ ଏତିକି ଖାଇଛୁ, ଆଉ କେହି ଖାଇନାହାନ୍ତି। ତ ମୋତେ ଟିକେ ଏଇ ଘାଣ୍ଟ ତରକାରୀ ବହୁତ ଭଲ, ମାନେ ସବୁ ପକେଇକି ମୁଗ, ଗଜା ମୁଗ। ମୋର ମୁଗ ମୁଁ ମନ ନଥିଲା, ବତୁରେଇଥିଲି, କିନ୍ତୁ ଟିକେ ଟିକେ ଗଜା ହେଇଥିଲା, ବେଶୀ ଗଜା ହେଇନଥିଲା। ମୋର ମନ ନାହିଁ ମୁଗ ବତୁରେଇବାକୁ। ରାତିରେ ବତୁରେଇଲା ବେଳକୁ ଆଉ ଖାଲି ମାନେ ବତୁରି ଯାଇଥିଲା, କିନ୍ତୁ ଗଜା ବେଶୀ ହେଇନଥିଲା, ଟିକେ ଟିକେ ଜଷ୍ଟ ହେଇଥିଲା। ତ ଏମିତି ଖାଇ ପିଇକି ସକାଳୁ ବସି ପଡ଼ିଛୁ। ପୁଅ ଏଠି ଏକ୍ଜାମ୍ ଦେଉଛି, ତ ମୁଁ ତା ପାଖରେ ବସିଛି ଟିକେ। ତ ଆଜି ଦିନ ଯାକର କ'ଣ କ'ଣ ସବୁ, ଆଉ ତ ରୋଷେଇ ନାହିଁ ମୋର, ଆଜି ଶୀଘ୍ର ରୋଷେଇ ହିଁ ସରିଯାଇଛି, ଆଜି ଆଉ ରୋଷେଇ ନାହିଁ। ତ ଯାଇକି ରାତିକି ଯାହା ହେବ, ନହେଲେ ଦେଖିବା ସେ ତରକାରୀ ଥିବ ବୋଲେ ରୁଟି ଫୁଟି କରିକି ଏମିତି ଖାଇଦେବୁ, ଯାହା ଗୋଟେ ଏମିତି କରିଦେବା। ଆଉ ହଉ, ପୁଅ ଏକ୍ଜାମ୍ ଦେଇସାରୁ, ତ ଆପଣମାନଙ୍କ ସହିତ ମୁଁ କଥା ହେବି। Good afternoon. ତ ମୁଁ ଦ୍ୱିପହରେ ମାନେ ସକାଳୁ ଆଜି ତ ଶୀଘ୍ର ଖାଇ ଦେଇଥିଲି। ଖାଇ ଦେଇକି କ'ଣ କରିଛି, ଶୋଇ ହିଁ ପଡ଼ିଥିଲି। ମାନେ ଏତେ ନିଦ ଆଉ କୁହନ୍ତୁନି, ମାନେ ଯେମିତି ଲାଗୁଛି ମାନେ ନିଶା ହେଇଗଲା ଭଳିଆ ଭଳିଆ ଲାଗୁଛି ଏମିତି। ମାନେ ଖାଇକି ଭାତକୁ ଘାଣ୍ଟ ତରକାରୀ ଖାଇକି ପୁରା ଶୋଇଛି। ଶୋଇକି ମାନେ କେତେଟାରେ ଶୋଇଲି? 10:30ରେ ଶୋଇଲି ଯେ ଉଠିଲି ଆସିକି କେତେଟା, 4:30 ଖଣ୍ଡେ ହେଇଛି ବୋଧେ ଉଠିଲି। ମାନେ ଏମିତି ଯେମିତି ମାନେ କ'ଣ ନିଶା ହେଲା ଭଳିଆ ମାନେ ଏମିତି ହେଇଯାଇଥିଲା। ତ ଶୋଇକି ଉଠିକି ଘର ଦ୍ୱାର ଓଳା ଦେଇକି, ଓଳା ଓଳି କରିଦେଇକି ଏଠି ଆସିକି ବସିଛି। ମୁଁ କହିଲି ଭିଡ଼ିଓଟା ଟିକେ ଏଣ୍ଡ କରିଦେବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାକି ମୋ ସବୁଦିନର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖି ହିଁ ପାରିବେ। ତ ମୋ ଭିଡ଼ିଓଟାକୁ ଏତିକିରେ ଏଣ୍ଡ କରିଦେଉଛି, ଆଉ ଦେଖା ହେବା କାଲି ଏକ ନୂଆ ଭିଡ଼ିଓରେ। ତ ରଖୁଛି।